ଗାଡ଼ି ପାରିବନି, ଚାରିଆଡ଼େ କରିଦେବ।
ତୁ ଛାଡ଼ି ଛାଡ଼, ଥୋ ଆ ଉପରେ ଥୋ, ନହେଲେ ପଡ଼ିବ। ତୁ ଯା, ହାଣ୍ଡି ଧରା କନା କାଇଁ?
ତମେ ନା ମତେ ଛାନିଆ କର ନାହିଁ, ମୁଁ ପଶିଯିବି ଯେମିତି ଲାଗୁଛି ଚୁଲି ଭିତରେ। ମତେ ଓହ୍ଲେଇ ଆସିବନି, ତମକୁ ଖାଲି ଓହ୍ଲେଇ ଆସିବ।
ଆଉ ଗୋଟେ କଢ଼େଇ ତା ଦେହରେ ବସା।
ମତେ ନେଇକି ବସେଇ ଦଉନ ତା ମୁଣ୍ଡ ଛୁଆ। ତମେ ବାଗେଇକି ଥୋଇଲ, ତମେ କରିବା ଜାଣିନ, ତମେ ଖାଲି ଚାରିଆଡ଼େ ଛିନ ଛତର କରିବା ଜାଣିଛ।
ଆରେ ମୁଁ ଜାଣି ତୋ
ଏ ତମକୁ ଗପି ପାରିବିନି। ଏଇଟା ଆମେ ସଉଦା, ତମେ ନିଜେ ଆସି ସଉଦା ନେଇଯାଅ, ସଉଦା ଦେବି।
ମାଛ କରିବା, ଚିକେନ କରିବା, କଢ଼େଇ ପୋଡ଼ିଗଲା। ଏଇଟା ତେଲ ଇଏ ଗରମ ହେଲାଣି।
ତ high friend, Jay Jagannath, welcome back to my channel କବିତା dot ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଛୁଆବେଳେ, ମାନେ ଷଷ୍ଠ ସପ୍ତମରୁ। ତ ମୁଁ ସେଇ ସ୍କୁଲକୁ ଆପଣମାନଙ୍କୁ ନେଇକି ଯିବି, କାହିଁକି ନା ଗୋଟେ କାଗଜ ମୁଁ ଆପଣମାନଙ୍କୁ ଦେଖେଇବି। ସେ କାଗଜଟା ଆମର ଏଇ ସ୍କୁଲରୁ, ମୋ ପୁଅ ଯେଉଁ ସ୍କୁଲରେ ପଢ଼ୁଛି, ମୋତେ ସେ କାଗଜଟା ପାଖାପାଖି ମାସେ ହେଲାଣି ଦେଲେଣି। ମୁଁ ଏତେ ତାକୁ ଗୁରୁତ୍ୱ ନେଉନଥିଲି। ଯିବ ମୁଁ କହିଲି କାହିଁକି ନା ତୁମକୁ କହିବେ ଯେ ବାଂଲାଦେଶ, ତୁମେ ଆଣିକିନା ଦିଅ। ମୁଁ ଆପଣମାନଙ୍କୁ ଦେଖାଉଛି ବାହାର କରିକିନା ରୁହ। ତ ସାଙ୍ଗମାନେ, ଏଇ କାଗଜଟା ମୁଁ ଏଇଟା ପଢ଼ିକି ସେଠି ଶୁଣେଇବି ସ୍କୁଲରେ ଗଲେ, କାହିଁକିନା ଏଇଟା ଗାଡ଼ିରେ ବସିଛି। ତ ଏଇ କାଗଜଟା ମୋତେ ଦେଇଛନ୍ତି। ତ ଆପଣଙ୍କ ଆଡ଼େ ଏମିତିଆ କାଗଜଟା ଦେଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ, କାହିଁକି ନା ଏଇଟା ସତ କି ମିଛ ମୁଁ ତ ଜାଣିନି। ସମସ୍ତେ କହୁଛନ୍ତି ସତ, କାହିଁକି ନା ଆମ ଘର ଆଡ଼େ ବି ସେଇଟା ବାହାରିଛି। ଆମ ସାନ ଯାହାକୁ ବି ଦେଇଛନ୍ତି, ସିଏ ବି କରିନି। ସିଏ ଆମେ ସ୍କୁଲରେ ଆସି ପହଞ୍ଚିଗଲି ପାଠଶାଳାରେ। କେଉଁଠି ଅଙ୍ଗନବାଡ଼ିଟା ବୁଝେ, ତା ଭିତରେ ଅଛି କି କେଉଁଠି ଅଛି? ତମେ କାଗଜଟା ମୋତେ ଦେଇଦିଅ, ତମେ ନିଅ। ଏଇଟାକୁ ତମ ପାଖରେ ରଖ, ଏଇଟାକୁ ତମ ପାଖରେ ରଖିଥାଅ, ମୁଁ ଆଉଛି ସ୍କୁଲ ଭିତରୁ।
ଧନ୍ୟବାଦ। ଆପଣ ଶୀଘ୍ର ଲେଖା ଲେଖି ଆଣ, ନହେଲେ ତମକୁ ବାଂଲାଦେଶୀ ଘୋଷଣା କରିଦେବି।
ହଉ, ସାମ୍ନାଟା ହେଇଯାଇଛି। ହଉ। ତ ସାଙ୍ଗମାନେ, ସବୁ ଚେଞ୍ଜ ହେଇଯାଇଛି ଆମ ସ୍କୁଲରେ। ହଁ, ଆମର ଦେଖିଲି, ଯାହାକୁ ଦେଖିଲି, ଜଣକୁ ଦେଖିଲି। ତ ଏବେ ସ୍କୁଲ ସବୁ ଚେଞ୍ଜ ହେଇଯାଇଛି ନା, ମୁଁ ଜାଣିପାରୁନି କେଉଁଟା କ'ଣ। ତ ମୁଁ ଆସିକି ସେତେବେଳେ ଆମେ ଏଇ ସ୍କୁଲ ମାନଙ୍କରେ ପଢ଼ୁଥିଲା, ଏବେ ସବୁ ଭାଙ୍ଗି ଭୁଙ୍ଗି ସ୍କୁଲ ସବୁ ଡିଜାଇନ୍ ସବୁ ପୁରା ଅଲଗା କରିଦେଇଛନ୍ତି। ମୁଁ ଟିକେ ଦେଖିଦେଇକି ଆସେ ସ୍କୁଲରେ କ'ଣ କେମିତି, ଅଙ୍ଗନବାଡ଼ି ଦିଦି ଅଛନ୍ତି ନା ନାହିଁ। ତ ମୁଁ ଆସିଯାଇଛି। ମୋତେ ସବୁ ଗଳି ଗାଳିକି ଅନଉଛନ୍ତି। ଆମ ଚିନୁ ବି ସ୍କୁଲରେ ପଢ଼ୁଛି ସାଙ୍ଗମାନେ, ଚିନୁ ବି ସ୍କୁଲରେ ପଢ଼ୁଛି। ଆସିଥିବ କି ନାହିଁ ଜଣା ନାହିଁ, ମୁଁ ଆଗେ ଯାଏ ତା ଭିତରକୁ ଆସେ। ଏବେ ସ୍କୁଲ ମାନଙ୍କରେ ପୁରା ଖେଳଣା ଫେଳଣା ସବୁ ଛୁଆଙ୍କର, ଦୋଳି ଫୋଳି, ଅଙ୍ଗନବାଡ଼ି ଛୁଆମାନେ ପଢ଼ୁଛନ୍ତି ନା। ଦେଖିବା କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଆପଣମାନେ ଆଡ଼େ ସ୍କୁଲ ମାନଙ୍କୁ ଗଲେ ନା ନାହିଁ? କୁନା ନା, ନମସ୍କାର।
ନମସ୍କାର ମା।
ମା, କ'ଣଟା? ମୁଁ ଆସିଛି କାଗଜ ନେଇ, ଦିଦି ମୋର କରିଦିଅ।
କି କାଗଜ?
ସେଇ ସ୍କୁଲରେ ପଠେଇଛନ୍ତି ମୋତେ।
ତା ବାପାର ଯୋଉ ହଁ, ବାପା ମାର ଯୋଉ ଭୋଟର ଏଇଠି କୋଉ ବୁଥରେ ଭୋଟ ଦିଅନ୍ତି, କଣ ଦିଅନ୍ତି
ବାପାର? ମୁଁ ଖାଲି ମୋର ଦେଖାଉଛି। କହୁଛନ୍ତି ଆମ ସେଇ ଅମଳରେ ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଯେଉଁ ଦିଦି ଇଏ ଅଭିଯାଙ୍କ ଅଛନ୍ତି, କିନ୍ତୁ ଆମର ସବୁଆଡ଼େ ସିଆଡ଼େ ଚେଞ୍ଜ ହେଇଗଲେଣି, କିନ୍ତୁ ଆମର ଏଇ ଦିଦି ଅଛନ୍ତି ଅଭିଯାଙ୍କ ନା। ଦିଦି ନମସ୍କାର।
ମୁଁ ଘାସେଶ୍ୱର ଅଙ୍ଗନବାଡ଼ି ଦିଦି।
କେତେ ବର୍ଷ ହେଲାଣି ରହିଲେଣି?
ମୋର 30 ବର୍ଷ ହେଇଗଲା ଅଙ୍ଗନବାଡ଼ି।
ସେତେବେଳେ ଆମେ ରହିଥିଲୁ, ସେତେବେଳେ ଅଙ୍ଗନବାଡ଼ି ଆମର କ୍ଲବରେ ସେତେବେଳେ
ମାନେ ବାହାରିକି ଆସିଲା ବେଳକୁ ମୁଁ ଥିଲି।
ଥିଲି ନା ସେତେବେଳେ, କିନ୍ତୁ ଆମର ସବୁ ସେପଟେ ଦିଦି ଚେଞ୍ଜ ହେଇଯାଇଛନ୍ତି।
କବିତା ଜନ୍ମ ହେଇଯାଇଥିଲା, ମୁଁ ଆସିଥିଲି।
କବିତା ଆମର କିଏ?
ମୁଁ। ହଁ, ତ ମୋ ବଡ଼ ଭଉଣୀ ବି ଆସିବ, ତାର ଆଜି ତାଙ୍କର 14 ମେଳା, ତ ସେ କାଲି ଆଡ଼କୁ ଆସିବ।
ତୁ ତ ଗୋଟାଏ ତାକୁ
ଆଉ ତାହେଲେ ତାକୁ ଦେଇଦେଲେ ହେଇଯିବ। ଆଉ ତାହେଲେ ଠିକ୍ ଅଛି, ମୁଁ ତାକୁ ଆଜ୍ଞା।
ରଖନ୍ତୁ। ସେତିକି ଥାଉ।
ଆଜ୍ଞା।
ରଖନ୍ତୁ।
ହେଲା। ଚାଲ ସାଙ୍ଗମାନେ, ଆମର ତ ମୋର କାମ ଏତେ ଟିକେ କାମ ମୋତେ ମାସେ ଲାଗିଲାଣି, ହେଉନଥିଲା। ତ ଅବିକା ମୋର କାମ ହେଇଗଲା। ତ ଅବିକା ପୁଣି ଗୋଟେ କାମ ଅଛି, ମୋତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। କୁନା ନା, ଏଇ ସ୍କୁଲ ଆମ ବେଳକୁ କେମିତି ଥିଲା, ଏବେ ପୁରା ଚେଞ୍ଜ ହେଇଗଲା।
ଅବିକା ଜଜ୍, ପୂର୍ବତନ ଜଜ୍ ଏଠି 20 ଲକ୍ଷ 50 ଲକ୍ଷ ଟଙ୍କା ଦେଇକି ଯାଇଛି ଡାଇନିଂ ହଲ୍ ପାଇଁ।
ଏଠି ସବୁ ଆମେ ପଢୁଥିଲୁ। ହଁ, ଦେଖିଲେ ସାଙ୍ଗମାନେ, କେତେ ସବୁ ସୁର ମାନେ ସରକାରୀ କେତେ କ'ଣ ସବୁ ଚେଞ୍ଜ କରିସାରିଲାଣି। ଏଠି ଆମର ଅଙ୍ଗନବାଡ଼ି ଗୋଟେ ଭାଙ୍ଗିଦେଲେ ନା, ଏଇ ଜାଗାଟା ଥିଲା ନା, ତ ଭୋଟ ବେଳକୁ। ହଁ, ଆମ ଚିନୁ କୋଉ ପଟେ ପଡ଼ିଥିବ? ସେପଟେ ପଡ଼ିଥିବ ଚିନୁ ବୋଧେ କି ଆସିଥିବ ବୋଧେ ସ୍କୁଲ। ତ ଚାଲ ସାଙ୍ଗମାନେ, ଏକାଥରେ ଯିବା ବଡ଼ ମେଡ଼ିକାଲ, ପୁଣି ଫୋଡ଼ା ନେଇକି ପୁଣି ଘରକୁ ଯିବା। ଭାରି ଏକାଥରେ ଏଇଠି ଆସିଲି, ଏଠୁ ଫୋନ୍ କରିଥିଲି।
ଆମର ସେଇଠି ଚାଉଳ କାର୍ଡ ଆପ୍ଲାଏ କରିକି।
ଚାଉଳ କାର୍ଡ଼ ଏପଟେ ଅଛି ବୋଲି ମୁଁ ନଉନି, ମୋ ମା ପାଖରେ ଥାଉ। ତୋ ନାନୀ ଦେଖା ହେଲା ଯେ ସେ ଥଣ୍ଡା ପିଆଇବେ ଜୋଇଁ ପୁଅକୁ। ଏଇ ନିଅ, ଏ କାଗଜଟା ଦାୟିତ୍ୱରେ ତମେ ରଖିଥାଅ, ଏଇଟାକୁ ହ୍ୱାଟ୍ସଆପ୍ରେ। ଚାଲ, ଏଠି ତ ଇଞ୍ଜେକ୍ସନଟା ନେବା। ଏଠି ରହ, ଥଣ୍ଡା ପାଣିଟା ପିଉଛନ୍ତି ନା, ପିଇଦେବା। ଜୋଇଁ ପୁଅର ଚର୍ଚ୍ଚା ହେଲା।
ଆଉ କଣ ଚକୋଲେଟ୍ ତ ପୁଅ ପାଇଁ?
ନାଇଁ, ମୋ ପୁଅ ଆସିନି। ଆରେ କୁନା ନା, ଥାଉ।
ଘରେ ଥିବ, ଚକୋଲେଟ୍ ଦିଅ। ଆଉ ପଇସା ଦେଇଦିଅ।
ତ ଏଠି ମୋ ପୁଅ ପାଇଁକି, ଆମ ପାଇଁକି, ବାପା ପାଇଁକି। ତମେ ନେଲନି?
ପାଇଁ ଦେଇନି ମୁଁ ବା ହେଇକରି ଅମୁଲକୁ।
ଚକୋଲେଟ୍ ରଖିଦେଇଥା ପୁଅ ପାଇଁକି, ପିଅ। ତ ସାଙ୍ଗମାନେ, ପୁଣି ଇଞ୍ଜେକ୍ସନଟା ଦେଇ ସାରିଲେଣି। ଏତେ ଭିଡ଼ ହେଇଛି, ତ ଏଠି ଭିଡ଼ିଓ କରିବାର ସେମିତି କିଛି ଇଏ ନାହିଁ, ତ ମୁଁ ଭିଡ଼ିଓ ଏଇଠି କଲିନି। ତ ଏବେ ସରିଲା ମୋର ଇଞ୍ଜେକ୍ସନ୍ ନେବା। ତ ଅବିକା ଆମେ ମୋ ଛାତି କ'ଣ ହେଇଯାଉଥାଏ, ମୋର ବାଁ ହାତଟା ବେଶୀ କାଟିଲା, ଡାହାଣ ହାତଟା ଏତେ ନୁହେଁ। କାଜଲଟି ନା କାଜଲଟି, କାଜଲଟିରେ ଆମର ଟିକେଟ୍ ହେଉଛି, ସେଠି ଆଉ ହେଉନି।
ତ ଏପଟେ ଟିକେଟ୍ ନେଇକି ଆରଥର ତ ଆସିଲି ଫାଷ୍ଟ, ଏଇଟା ସେକେଣ୍ଡ ଡୋଜ୍ଟା ତ ସରିଲା। ଏଠି ଇଞ୍ଜେକ୍ସନ୍ ନେଇ ଚାଲିଲୁ। ପୁଣି ଗୋଟେ 2 ତାରିଖରେ ଗୋଟେ ଅଛି। କାଲି ଥିଲା, ମୁଁ କାଲି ଆସିଲିନି, ତ ଆଜି ଆସିଲି। 29 ତାରିଖ ଡେଟ୍ ଥିଲା। ତ ଚାଲ ଅବିକା ଯିବା ଘରକୁ। ତ ଦୁଇଟା କାମ ଏକାଥରେ ମୋର ସରିଗଲା। ସେତେବେଳେ ଦେଖ ସାଙ୍ଗମାନେ, ସେତେବେଳେ ମେଡ଼ିକାଲ ଧନ୍ଦାଟା ସବୁବେଳେ ଭିଡ଼ ଥାଉ। କେତେବେଳେ ମେଡ଼ିକାଲ ଆମର ଫାଙ୍କା ନଥିବ। ଗୋଟେ ହାଇକୋର୍ଟ, ଗୋଟେ ଥାନା, ଗୋଟେ ମେଡ଼ିକାଲ, ସବୁବେଳେ ଭିଡ଼ ନା। ମାନେ ଇଞ୍ଜେକ୍ସନ୍ ନେଇକିନା ଆସିଲା ପରେ ସାଗର ବାବୁକୁ ଭୋକ ଲାଗିଲା। ତ ଏଠି ଆମର ଟିକେ ଜଳଖିଆ ଆସିଯାଉଛି, ଆମେ ଟିକେ ଜଳଖିଆ କରିଦେବା। ଏଠି ଟାଇମ୍ ଆସି 12ଟା ବାଜିଗଲାଣି, ଭୋକ ଲାଗିଲାଣି, ଦୁଇଟା ଖାଇ ଦେଇକିନା। धन्यवाद। क्या चाहिए आपको? आप नहीं खाओगे? ये मेरे लिए? आप थोड़ा थोड़ा खा लीजिए। ଆସ ତମେ ଟିକେ, ମୁଁ ଟିକେ ଖାଇଦିଅ। ସେମିତି କେମିତି ହବ? ତମ ବିନା ମୋ କାହାଣୀ ଅଧା। ତମେ ଟିକେ ଖାଅ, ମୁଁ ଟିକେ ଖାଇବି। ମୁହଁ ଧୁଅ ଟିକେ ନା, ଖାଇଦିଅ, ଉପମା ଟିକେ ଖାଇଦିଅ। ମୋ ଖାଇବା ପିଇବା ସରିଗଲା। ତ ପେଟ ଟିକେ ଧାନ ପଲା ଟିକେ ଭଲ ଲାଗିଲା। ଚଲ ଚଲ ଚଲ, ଆଉ ଡେରି ନ କରି ଆମେ କଟିଯିବା କୁଆଡ଼େ ଗୋଟେ। ତ ଆଜି ବାର ଥିଲା ଆମର, ଆଜି ମନ ନଥିଲା ଶୁକ୍ରବାର ଘର ପାଖରେ ହେବା ପାଇଁ, ମନ ପଡ଼ିଲା। ତ ଭାଇ ଫୋନ୍ ମାରିଥିଲେ, ସିଧା ପଳେଇ ଆସିଲୁ ଚିକେନ୍ ପାଇଁ। ଦେଇ ଦଉନ ଟିକେ ମାଛ ଟିକେ ଦିଅ, ଚିକେନ୍ ଦିଅ, ଏକାଥରେ ମୁଁ ରାନ୍ଧିବି ଆଜି ଗ୍ୟାସ୍ରେ। ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଗଲୁ। ତାଙ୍କମାନଙ୍କୁ ସେ ଖାଇବାକୁ ଦେଉଛନ୍ତି, ମୁଁ ଯାଉଛି ଟିକେ ଭାତ ବସେଇ ଦିଏ। ଟାଇମ୍ ଆସି 1, 1:30 ହେଲାଣି। ତ ଆମର ରୋଷେଇ କେତେବେଳେ ହେବ, କ'ଣ ହେବ, ଟେନସନ୍ ଲାଗିଲାଣି। ଆସିକି ପହଞ୍ଚିକିନା ପୁଣି ଏଠି ଭାତ ବସେଇ ଦେଇଛି। ତାପରେ ଯାଉଛି ଆଇଁଷ ସବୁ ଆସିଛି, ଆଇଁଷ ଫାଇଁଷ ଟିକେ ଧୋଇ ଧାଇ ଦେବା। ତ ଆଜି ଆମର ଚିକେନ୍ ମାଛ ଆସିଛି, ଦେଖିବା ଏଇଠି କହିଲେ ଚୁଲିରେ କରିବା। ତ ଦେଇକିନା ଆସେ, ଭାତ ବସିଛି, ଗ୍ୟାସ୍ରେ ରାନ୍ଧିବି। ତ ଏଠି ମୋର ମାଛ ଧୁଆ ହେଇକି ପଳେଇ ଆସିଛି ମାଛ, ଆଉ ଆ ଦେହରେ ଟିକେ ହଳଦୀ ଲଙ୍କାଗୁଣ୍ଡ ପକେଇଦେବା। ଆଉ ମାଛ ଆଉ ଚିକେନ୍ ବି ଆସିଛି। ତ ଏଠି ଚିକେନ୍ ପାଇଁ ଅଦା ରସୁଣ ମୁଁ ଆଜି ମୋ ଇଏରେ କରିବି। କ'ଣ କରିବା, କ'ଣ କରିବା, କ'ଣ କରିବା? ଚୁଲିରେ କଲେ ଡେରି ହେବ, ଫଟାଫଟ ମୁଁ ଏଇ ଗ୍ୟାସ୍ରେ କରିଦେଉଛି, ବହୁତ ଲେଟ୍ ହେଇଗଲାଣି। ସତରେ ବହୁତ ଇଏ ଡାକୁଛନ୍ତି। ଯାଉନ ଟିକେ ଗାଁଟା କରିଦେଇକି ଆସ, ଏଇ ଭିତରେ ମୁଁ ଠିଆ ହେଇକି।
ତୁ ଯାହା କରିବୁ କରୁ।
ଆରେ ଭାତଟା ନିଗାଡ଼ି ଦିଏ ଏଠି।
ସେ ନିଗାଡ଼ିକି ତୁ ଯା।
ଏ ତତେ ବାଇଆ କରିଦବ ଆଜି, ମତେ ପଗଳା କରିଦବ ଏଠି।
ଆରେ ତୁ ଏ କଢ଼େଇରେ କଣ କରିଥାନ୍ତୁ?
ଚିକେନ।
ଆଉ ତୁ ମାଛଟା ଛାଣିନୁ ଏତେ ପର୍ଯ୍ୟନ୍ତ?
ତାରି ଭିତରେ ବା ମସଲା ଟିକେ ଗୋଳେଇକି ସାଙ୍ଗେ ସାଙ୍ଗେ ରଖିଲି ତାରି ଭିତରେ।
ଆରେ ତୁ ତେଲଟା ଗରମ କରି ମାଛଟା କଣ ତିଆରି କରିଥାନ୍ତୁ?
ନାଇଁ, ଏବେ ଭାତଟା ଟିକେ ନିଗାଡ଼ି ଦିଏ, ରୁହ। ମୁଁ ସାଙ୍ଗେ ସାଙ୍ଗେ ସେଟା ମାଛଟା ଭାତଟା ଇଏ କୋଉଠି କରିବି?
ତୁ ଦେ, ମୁଁ ଭାତଟା ନିଗାଡୁଛି, ତୁ ଗଲୁ ନେଇକି ଆସିବୁ। ଛାଡ଼, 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 ଛାଡ଼।
କଣ ନେଇକି ଆସିବୁ? ହେଇଗଲାଣି, ରୁହ, ତମେ ନିଗାଡ଼ି ପାରିବନି, ଚାରିଆଡ଼େ କରିଦବ।
ତୁ ଛାଡ଼ି ଛାଡ଼, ଥୋ ଆ ଉପରେ ଥୋ, ନହେଲେ ପଡ଼ିବ। ତୁ ଯା।
ଭାରି ମାନେ ହଇରାଣଟା। ଚିଠା କୋଉଠି ଦେଇଛି ସେ ମତେ?
ଖଟ ଉପରେ ଚିଠାଟା ଅଛି, ଯା ଦବୁ।
ଭାରି ଚାଲାକ ଏ, ସେତିକି ତମେ ଆଉ କରିପାରିବନି। ଏଠି ହଳଦୀ ଲଙ୍କାଗୁଣ୍ଡ ସବୁ ରଖିଛି, ତମେ ଇଆଡ଼େ ସିଆଡ଼େ ହାତ।
ଅଇକା କଣ କରିଥାନ୍ତୁ?
ଚିକେନ ବସା, ଚିକେନ ଚିକେନ ଚିକେନ।
ଆମେ ଚିକେନଟା କରିବା ଆଗରୁ ଯୋଉ ଭାତଟା ବସିଲା, ତାକୁ ହଳଦୀ ଇଆଡ଼େ ଗୁଳେଇଛୁ?
ଭାତଟା ବସେଇକି ବା ଚିକେନ ଧୋଇଲି। ସାଙ୍ଗେ ସାଙ୍ଗେ ଗୋଳେଇକି ରଖିଲି। ଇଆଡ଼େ ମସଲା ସଜାଲି ଗୋଟେ ବୁଝ ସିଆଡ଼େ।
ହଉ, ଆ ଦେହରେ ଆଉ ଗୋଟେ ଛୋଟ ଇଏ ଦେଇଗଲୁ।
କଣଟା ଦେଇକି ଯିବି?
ମାଛ ଭାଜିବା କଢ଼େଇ ଦେ। ହାଣ୍ଡି ଧରା କନା କାଇଁ?
ତମେ ନା ମତେ ଛାନିଆ କର ନାହିଁ, ମୁଁ ପଶିଯିବି ଯେମିତି ଲାଗୁଛି ଚୁଲି ଭିତରେ।
ତ ମୂର୍ଖ ଭଳିଆ କଣ ହଉଛୁ ତୁ?
ହାଣ୍ଡି କୁଆଡ଼େ ନେଇକି ଯାଉଛ? କୋଉ ଗୋଟେ ଗାଡ଼ି ନେଇକି ଥୋଇବ ତମର?
ସେ ଦେବି, ଦେଇଦେବି, ଜାଣିଛୁ।
ଆରେ କପଡ଼ାଟା ଦିଅ ବା ମତେ, ବାଇଆ ପଗଳା ଭଳିଆ ଏଇଟା କରିବେ ନା।
ଆରେ ଭାତଟା ଓହ୍ଲେଇବି ପରା ସେ ତଳକୁ।
ଭାତଟା ଏଇ ତଳକୁ ମୁଁ ଓହ୍ଲେଇ ଦଉଛି, ତମେ ଜମା ବ୍ୟସ୍ତ ହୁଅ ନା। ନଈ ନଦୀ ଖାଲି ନଙ୍ଗଳା ହେଇଯାଉଛ। ଛାଡ଼, ମତେ ଓହ୍ଲେଇ ଆସିବନି, ତମକୁ ଖାଲି ଓହ୍ଲେଇ ଆସିବ।
ଆଉ ଗୋଟେ କଢ଼େଇ ତା ଦେହରେ ବସା।
ମତେ ନେଇକି ବସେଇ ଦଉନ ତା ମୁଣ୍ଡ ଉପରେ, ସେଠି ଆଇଁଷ ଚାରିଆଡ଼େ ଛିଟିକିବ। ତମେ ଚିକେନ କରିଥାଅ, ଚିକେନଟା ଏପଟେ ବସେଇବ, ମାଛ ସେଠି କରିବ, ଏ ଚାରିଆଡ଼େ ଛିଟିକିବ ପରା।
ଆରେ ଯଦି ଛିଟିକିବ, ଗୋଟେ ପେଟି ନହେଲେ ଦେ। ହଁ।
ଦିଅ ଦିଅ, ମୁଁ ତାକୁ ଦିଏ, ସେ ଠିଆ ହେଲାଣି। ନା।
କଢ଼େଇ କୋଉଥିରେ ଭାଜିବି ଦେ।
ଆରେ ଚିକେନଟା କରି ସଜାଡ଼ା, ମୁଁ ଥୋଇଛି, ତାକୁ ସଜା, ତାପରେ ମାଛ କଥା ତମେ ପଛରେ ପଚାରିବ।
ସେ ମାନେ ଏଇ ସେ ଚିକେନଟା ବି ତା ଦେହରେ ଛିଟା ପଡ଼ିବ ନା ପଡ଼ିବ ନା?
ଛୁଆ, ତମେ ବାଗେଇକି ଥୋଇଲ, ତମେ କରିବା ଜାଣିନ, ତମେ ଖାଲି ଚାରିଆଡ଼େ ଛିନଛତର କରିବା ଜାଣିଛ।
ଆରେ ମୁଁ ଜାଣି ତୋର ଶୁଣ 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 ଶୁଣ।
ଏ ତମକୁ ଗପି ପାରିବିନି। ଠିଆ ହେଲାଣି, ସଉଦା ଦେବି ପରା।
ମାଛ କଢ଼େଇଟା ମତେ ଦେଇଯା।
ଯାଉଛି ଆଣିବାକୁ, ରୋଷେଇ ଘରେ ଏଠି ଅଛି।
ସେଇଠି କହିଲୁ।
ପିଟି ଦେବି, ମୋ ରାଗ ଚିଡୁଛି। ତମେ ଏଇ ଟାଇମରେ ମତେ ହଇରାଣଟା କରୁଛନ୍ତି। ତମେ ଦେଖୁଛ ଏଠି ସଉଦା କଣ କରିବି? ଏଇ ଟାଇମରେ ସଉଦା, ତମେ ନିଜେ ଆସି ସଉଦାଟା ନେଇଯାଅ, ସଉଦା ଦେବି।
ମାଛଟା କୋଉଥିରେ ଭଲ ଉଠେ?
ମୋ କଥା ଶୁଣ, ମୁଁ ଯାଉଛି ସେଠି। ନା, ସେଇଠି ତେଲ ଅଛି ନା, ତେଲ ଏଇଠି ଅଛି, ସୋରିଷ ତେଲ ଏଇଠି, ଡାଲଚିନି ଅଛି, ହେଲା।
ତୁ କର, କରିକି ତାକୁ ସଉଦା ଫଉଦା ପଠେଇଦବୁ।
କିଛି ଯାଉଛି।
ଦିଆସିଲି କାଇଁ?
ଏଇଠି, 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 ଏଇ ଯୋଉ ଇଏ ପରେ।
ଗ୍ରାଇଣ୍ଡର ପାଖରେ ଥୁଆ ହେଇଛି।
ହଁ, ସେଇଠି, ବାସ୍ ବାସ୍ ବାସ୍। ଗୁଣ୍ଡ।
क्या तुम बोले? तुम कुछ, तुम ये गंदा बच्चा तुम। ମାଛ କରିବା, ଚିକେନ କରିବା, କଢ଼େଇ ପୋଡ଼ିଗଲା। ଦି ଦିଟା ଆଇଟମ୍ ଏଠି ସାଙ୍ଗମାନେ, ଦି ଦିଟା ଆଇଟମ୍ ଏଠି ଏଇକା ହବାକୁ ଯାଉଛି। ତାକୁ ଛାଡ଼ିଲେ ଏଠି କିଛି ହବ ନାହିଁ। ମାଛ ହବ, ଏସବୁ ଗୁଳେଇ ଗାଳେଇକି ଏଠି ଥୋଇଛୁ। ଭାତ ବସେଇଲା ପରେ ମାଛଟାକୁ ତୁ ଭାଜି ଦବୁ ନା ଆଉ। ମାଛ ଆଇଛି ଗଲା, ତାକୁ ଘଣ୍ଟାଏ ଲଗେଇଛି। ଏଠି ଏକା ତେଲ ଇଏ ଗରମ ହେଲାଣି। ମାନେ ବେଶୀ ଆଇଁଷ କରିବାକୁ ଦଉନି। ମସଲା ସଫିସିଏଣ୍ଟ ନାହିଁ, ସେଟକା ମସଲା ମାଗିବାକୁ ପଡ଼ିବ ଯାଇକି। କୁଆଡ଼େ ଗଲୁ? ଚାଲିଛି। ଏଇ ଧନିଆ ନାହିଁ, ଏସବୁ ଦେ, ସବୁ ଦେଲୁ। ଗୋଟା ଗୋଟା ଆଇଟମ୍ କ'ଣ ଅଛି ଦେ। ହଁ, ଦେ।
କଣ ଦେ ହଉଛ ବେ? ମୁଁ କିଛି ବୁଝିପାରୁନି ମୋର।
ଆରେ, ଏଠି ଚିକେନ ନାହିଁ, ମିଟ୍ ନାହିଁ, ଧନିଆ ଜିରା ଏଇଟା ଅଛି, ଏଇଟା ଅଛି।
ଅଛି ନା?
ଏଇଟା ଅଛି।
ଆଉ କଣ ଦେବି?
ହଳଦୀ ଟିକେ ନାକୁ ସେ ବୋତଲରେ ଥିଲା।
ରହିଥାଉ, ଛାନିଆ ହୁଅନା, ନଙ୍ଗଳା ମୁତୁରା ଜମା କର ନାହିଁ। ନିଅ, ଏଇ ଲଙ୍କା ଗୁଡା ଅଛି।
ଏଇଟା ଦେ, ତତେ ଗୋଟା ଦେ। ନବୁ ନା ସବୁ ଆଉ ଡବଲ ଡବଲ କଥା ଯୋଉ ହଉଛି, ଦେଖିପାରୁଥିବେ ସାଙ୍ଗମାନେ। ସେ ପୁରା ସାଙ୍ଗେ ସାଙ୍ଗେ ମାଛ ରେଡ଼ି ଭାଇ। କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? ଚିକେନଟାକୁ ଏପଟେ ଚଲେଇଦେବା ମସଲା ଆସିବା ପର୍ଯ୍ୟନ୍ତ। ହଁ, ଏଇ ପ୍ଲେଟଟା ଚିକେନ ଘୋଡ଼େଇ ଦେଇଛ। ଥୋ, ସେଇଠି ଥୋ। କୋଉଠି ପାଣି ଅଛି?
ମୁଣ୍ଡ।
ପାଣି ଗୋଟେ ଜାଗାରେ କୋଉଥିରେ ବାହାର କରିଦେ।
କାଢି ଦିଅ ତ ଦଉଛି ସଉଦାଟା।
ଦେଖ ସାଙ୍ଗମାନେ, ମାଛ ହେଇଗଲା, ଦେଖିଲ? ଆରେ, ଏ ଯୋଉ ଚିକେନ ପାଇଁ ଆଳୁ ଦେଲୁନି ତ? ଦେ, ଗରମ ମସଲା ଦେ, ଆଳୁ ଦେ। ଆଳୁ ତ କାଟିକି ଦେଇନୁ ଏକା ଦେଖି।
ମତେ କାଟିକି ପକେଇ।
ଆସୁନୁ, ତୋତେ କାଟି ପକେଇଦେବି। ତୋର ଆଳୁ ଅଛି? ହେଁ, ଯୋଉ ଚିକେନରେ ଆଳୁ ଗୋଟା।
ଆରେ, ଯାଉଛି, ଚାଲ।
ହଉ, ଆ ଆ ଆ ଆ।
ଆଳୁ ଦିଟା ଦେବି? ଗୋଟେ ଏଇ ବଡ ଆଳୁ କରିଦଉଛି।
ଗୋଟାଏ ବଡ଼ ଆଳୁ ମାଛରେ କଣ ପକେଇବୁ?
ଏଇ,
ଆଳୁ ମାଛରେ ପା ଫ୍ରାଏ କରିବୁ।
ହଁ, ଆଉ କଣ କହୁଛୁ?
ଖାଲି ମସଲା।
ଆଉ କଣ କରୁଛୁ? ଝୋଳ କରିଦେ ମୁଁ ଚାଷିଆ।
ମୋ ରୋଷେଇ ସରିଯିବ ରେ ତୋ ସିଆଡ଼େ ସଉଦା।
ହଳଦୀ ଦେବି ନା କଣ? ସଉଦା ସରିଲାଣି, ଏଇଟା ପକେଇଲନି, କାଢି ରଖିଲି।
କାଟିକି ପକେଇ କାଟିଲୁ, କାଟିକି ତା ଦେହରେ କୋଉଥିରେ ଏକାଥରେ ଧୋଇକି ଆ ଦେହରେ ପକା। ବହୁତ ଲେଟ୍ ହେଇଯାଉଛି। ମାଛ ମୋ ମୁଣ୍ଡଟା କାଟ କହିଲୁ କାଟିବା ପାଇଁ, ସେଠି ମୁଣ୍ଡଟା ଗୋଟା ପକେଇ ଦେଇଛି।
ତମେ ଆଉ ନଥିଲ ବୋଧେ ସେଠି, ହେଲା ମୁଁ କହିଥାନ୍ତି।
ତୁ ମାଛ ପାଖରେ ବସିଥିଲ, ମୁଁ ବସିଥିଲି।
କଣ ହେଲା? କାଶ କଣ ମାରି ଦଉଛନ୍ତି? ଏଇ ଟାଇମରେ ବୋଧେ ସଉଦା ପାଇକି ବୋଧେ ଛାନିଆ ହଉଛି। ମୁଁ ଯାଉ ଏଇଟା ପକେଇଛ? ଏଇଟା ଘୋଡ଼େଇ ଘୋଡ଼େଇ କରୁଛ?
ହଁ।
ଭଲ କରୁଛ।
ହଁ ପରା, ତୋର ଛିଟା ପଡ଼ିଯାଉଛି ଅଧିକା ତ।
ସବୁ ଭାବୁଛି ଛିଟା ଯୋଉ ପଡ଼ିଯାଉଛି, ସେ ଛିଟାରେ ମୁଁ ଘୋରେଇ।
ଆଉ କ'ଣ ଦେବି ଏଥିରେ? ହଳଦୀ ଟିକେ ଦେବି?
ହଳଦୀ ମାଛରେ ପଶିବ, ଏଇ ଯୋଉ ପକା ହବ।
ବାସ୍, ଏଇଗୁଡ଼ା ବି କରିକି ଥାଉ। କରିକି ଥାଉ।
ହଁ, ରୋଷେଇ ସରିଲା ମୋର, ଏକା ଥରେ ସରିଗଲା।
ମୁଁ ଯୋଉ ଏପଟ ସେପଟ କରିକିନା କଲି ନା, ତମେ ଏକଲା କରିଦେଲ। ତ ସାଙ୍ଗମାନେ, ଏଟାକୁ ବନ୍ଦ କରିଦେଉଛି, କାହିଁକିନା ସାଗର ତ କୁଆଡ଼େ ଗଲେ। ତ ଏଇଟା ଏଇଠି ଏମିତି ଥାଉ, ମୁଁ ଯାଉଛି ଟିକେ ଶିଳରେ ମସଲାଟା ଖାଲି ବାଟିକିନା ଆସେ। ହଁ, ଏ କଢ଼େଇରେ ମାଛ। ତମେ କ'ଣ କରୁଛ ସେଠି? ବଢ଼ିଆ କାମ କରୁଛ ରେ। ସେଠି ପାଣି ବୋତଲଟା ଥିଲା, କ'ଣ କଲ?
ସାଙ୍ଗମାନେ, ବର୍ତ୍ତମାନ ଆମର ଯୋଉ ଭାତ ସବୁ ହେଇଗଲା, ତ ଗାଇଜ୍, ବର୍ତ୍ତମାନ ମୁଁ ଭାତ ବାଢ଼ିବି। କବିତା, ତୋ ଥାଳି କାଇଁ?
ମୋ ପା ଥାଳି ଏଇ ଗୋଟେ ଦିଅ, ସେଇଟା ଦିଅ, ସେଇଟା ଦିଅ। ମୁଁ ଆଉ ଗୋଟେ ଘୋଡ଼ା ଥାଳିଟା ତାର ଆଣୁଛି।
ତୁ କୋଉଥିରେ ଖାଇବୁ?
ମୋତେ ଯୋଉଥିରେ ଦେଉଛ ଦିଅ, ମୁଁ ସେଇଟା ଖାଇବି।
ଆବେ ଦେବି କୋଉଥିରେ?
ଏ ଏଇଟା ଗୋଟେ ଥାଳି।
ସେମିତି କହୁ।
ଜାଣିପାରୁନ, ଯୋଉ ଥାଳିଟା ଦବ ତ ବାଢ଼ିବ। କୋଉ ଥାଳି, କୋଉ ଥାଳି, କୋଉ ଥାଳି ହଉଛ ସେଠି?
କେତିକି ହେଇଯିବ?
ହଁ, ଆଉ ଟିକେ ଦିଅ। ହଁ, ଥାଉ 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 ଥାଉ।
ହେଇଯିବ?
ହଁ, ହୁଁ। ସେଇ ଗୋଟେ ତରକାରୀ ନେଇ ଆସ, ଏକାଥରେ ନେଇ ଆସ, 10ଟା ତରକାରୀ କର ନା ହେଲା। ବାସ୍, ସେଇ ଥାଳି ଲୁଣଟା ମୋର ଗୋଟେ ହାଡ଼ ଦେଖିକି ଆଣିଥା ତା ଦେହରେ, ଜାଣିଲ? ତମ କରାଟା ଆଣିଛ?
ମୁଁ ପଳେଇ ସେ ଆସିବେ ବୋଲେ ଦେଖ।
ବାସ୍, ଥାଉ ଥାଉ। ଲୁଣଟା ସେ ଥାଳିରେ କାଟିଦିଅ। କରଟା ସେଇ କରୁଥିଲା ଦେଖୁନ। ପେଟି ଗୋଟେ ଦିଅ।
ମୁଣ୍ଡ ଗୋଟେ।
ମସଲା ଟିକେ ଦିଅ ତା ଦେହରେ। ମସଲା ଦଉନ, ଖାଲି ମୁଣ୍ଡ ଥୋଇଦେଲେ କ'ଣଟା ହବ? ମସଲା ଟିକେ ଦିଅ ତା ଦେହରେ। ହଁ, ବାସ୍। ହଁ, ସେ ଯେଉଁ ପାଣି ବୋତଲ, ବୋଧେ ପାଣି ପିଉଥିଲ, ପାଣିଟା କ'ଣ କଲ ବୋତଲଟାକୁ ନେଇକିନା? ବୋତଲ ଗୁଡ଼ା କ'ଣ କଲ କି ଜାଣି? ତମେ କିଛି ବୁଝିପାରୁନ ମୋ କଥା?
ବୋତଲ ତ ଭାଙ୍ଗିବି ତ ଦୁଆର ମୁହଁରେ।
ଆଉ ଅନା ଅନି କର ନା, ଖା।
ଆଳୁଟା ଭାରି ସୁଆଦିଆ।
ଆଳୁଟା ଆଉ ଅନା ଅନି କର ନା, ଖାଇ ଚାଲ ହେଲା। ଠିକ୍ ଠାକ୍ ଅଛି। ନୂଆ ଆଳୁ ବରା ପା ନା?
ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ।
ହଁ।
ଗରମ ବରା ବି ଖାଇବନି।
ନାଇଁ, ଖାଇବୁ ନା ଆଉ।
ତାତିଛି ସବୁ ଯାକ। ଏଇଟା ରୋହି ମାଛ ଛୋଟଟା ନା?
ହୁଁ।
ଆଉ ସେଇଗୁଡ଼ା କି ମାଛ ତାହେଲେ? ଯେ ବଡ଼ ମାଛ ଗୁଡ଼ା ଦେଖ ଗୋଟେ। ସାଙ୍ଗମାନେ, ଖିଆ ପିଆ ତ ସରିଲା ପରେ ଏଠି ଗଦା ହେଇଛି ବାସନ, ତାକୁ ପୁଣି ମଜା ହବ। ସାଗର ବାବୁ ଖାଇକି ତାଙ୍କର ରେଷ୍ଟ ନେଉଛନ୍ତି ଆମର ଚେୟାରରେ ବସିକି। ତ ଅବିକା ଯାଉଛି, ବେଡ଼ସିଟ୍ ସବୁ ସଫା କରିଥିଲି, ତ ବେଡ଼ସିଟ୍ ସବୁ ପକେଇବା ଖଟରେ। କାଲି ବୁବୁ ଛୁଚୁ କରିଦେଇଥିଲା, ତ ବେଡ଼ସିଟ୍ ସେଠୁ ସବୁ ଧୁଆ ଧୁଇ କରି ସବୁ ଶୁଖେଇଥିଲି। ଏଇ ବେଡ଼ସିଟ୍ଟାକୁ ପକେଇଦେବା। ଆଉ ଗୋଟେ ବଡ଼ ବେଡ଼ସିଟ୍ ଅଛି, ତାକୁ ଏଇନା ପକେଇବାନି। ଓ ଅନଉ ଅନଉ 4ଟା ବାଜିଲାଣି। ଟିକେ ରେଷ୍ଟ ବୋଲି କିଛି ନାହିଁ। କିଚେନ୍ ରୁମ୍କୁ ସଫା କଲି। ସାଗର ବାବୁ ଏଠି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ରାନ୍ଧିଦେଲେ, ଖାଇଦେଲେ। ଚାଲ, ଏଇନା ଖଟଟାକୁ ସଜାଡ଼ି ସଜାଡ଼ିକି ଆସେ, ତାପରେ ଯାଇ ବାସନ ଯିବା। ତ ସାଙ୍ଗମାନେ, ଯେଉଁ ପାଇଁ ଯାଇଥିଲି ସେ କାମଟା ମୋର ହେଇଗଲା। ଯାଉଛି ସ୍କୁଲରେ ଦେଇକିନା ଆସେ, ସ୍କୁଲ ଛୁଟି। ତ ତା ଭିତରେ ମୋର ସବୁ କାମ ଏଇଠି ପୋଛା ପୋଛି ସବୁ ସରିଯାଇଛି, ପୁରା କ୍ଲିନ୍ କରିଦେଇଛି। ଏଠି ସବୁ ଘର ସବୁ ପୋଛା ପୋଛି ହେଇଛି। କେବଳ ମୁଁ ଆସେ, ମାଜିବେ ବାସନ। ଆମେ ଆତେ ହେ ସ୍କୁଲରୁ ଦେଖ।
ଯା ଯା, ସେ କାଗଜଟା ଦେଇଦେବୁ, ନହେଲେ ବାଂଲାଦେଶ ହେଇଯିବ, ଯା ଯା।
ସେଇଥିପାଇଁ ତ ଯାଉଛି, ଦେଇକି ଜଲ୍ଦି ଆସେ।
କଣ କହିଲେ?
ଦେଇକିନା ଆଇଲି। ଆଉ କହିଲେ, ତମେ ଗୋଟେ କାଗଜ ନେଇନ, କଟିଗଲା ବୋଧେ ତମ ଆଧାର। ମୁଁ କହିଲି, ନାଇଁ ମ, ଦେଇଥିଲ ତ। ସଇଲା ସାଙ୍ଗମାନେ, ତ ଚାଲ, ଅବିକା ପୁଣି ଆମେ ବୁବୁର ଟ୍ୟୁସନ୍ ପାଠ ପଢ଼ା, ତା ଟ୍ୟୁସନ୍ ପାଠ କରିବା। ଆ ଜଲ୍ଦି ବାବା ଆଇଲୁ, ତୋ ପଛରେ ଲାଗି ଲାଗି ଆସି ଏତେ ବଡ଼ ଗଲାଣି। ତୁ ସ୍କୁଲ ପାଠ କରିବୁ କେତେବେଳେ, ଟ୍ୟୁସନ୍ ପାଠ କରିବୁ କେତେବେଳେ? ତ ଏଇଠି ଘର ପୁରା କ୍ଲିନ୍ ହେଇଗଲା। ତ ଏଇଠି ମୋର ସବୁ ଘର କାମ ବି ସବୁ ସରିଗଲା। କେବଳ ରୋଷେଇ ଘରଟା ଖାଲି ଓଳେଇବି, ବାସନଟା ମାଜିବି। ବାବୁନୁ, ଆଜା ଆଜା। ତୁ ପ୍ୟାଣ୍ଟ ଅଧିକା ପିନ୍ଧିଲୁ, କାଲି ସକାଳେ କ'ଣ ସ୍କୁଲ ପିନ୍ଧିକିନା ଯିବୁ? କାଲି ସକାଳେ ସ୍କୁଲ ଅଛି। ତୋତେ ହାଫ୍ ପ୍ୟାଣ୍ଟ ଦେଲି ପିନ୍ଧିବାକୁ, ହାଫ୍ ପ୍ୟାଣ୍ଟ ନେ ରହ ରହ। ମଜା ଧୁଆ ହେଇକି ସାଙ୍ଗେ ସାଙ୍ଗେ ଥୁଆ ହେଲା। ଏଇଠି ଯେଉଁ ଗଦା ହେଇଛି ସବୁ ଲୁଗା, ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଚେୟାରକୁ ଏଠି ସବୁ ଲୁଗା ଗଦା ହେଇଛି। ଆସି ହେଲାଣି, ଟିକେ ବୋଲି ମୁଁ ରେଷ୍ଟ ନେଇନି। ତ ଇଏ ସବୁ ଭଙ୍ଗା ହେବ। ବୁବୁ ଏଇଠି ପାଠ ପଢ଼ୁଛି, ତା ପାଠ ସରିଲା ପରେ ଯିବ ଟ୍ୟୁସନ୍, ତାପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ଆକୁ ଏବେ ଭାଙ୍ଗିଲା ବେଳେ ମୋତେ ନିହାତି 5ଟା ବାଜିବ। 3-4 ଦିନର ଲୁଗା ଏଠି ସଫା ହେଇକି ଥୁଆ ହେଇଛି, ଆଜି ସବୁ ଭଙ୍ଗା ହେବ। ଟାଇମ୍ ହିଁ ହେଉନି ମୋତେ ଭାଙ୍ଗିବାକୁ। ମୁଁ ଏତେ ବ୍ୟସ୍ତରେ ସତ କଥା ରହୁଛି। ଭାଙ୍ଗିଦେଲେ ମୋତେ ହାଲକା ହୁଏ, ମୁଁ ଆଉ ଟୋଟାଲ୍ ଭାଙ୍ଗି ପାରୁନି। ଏମିତି କାହା ଘରେ ହେଉଛି ସାଙ୍ଗମାନେ, ନିହାତି କମେଣ୍ଟ କରନ୍ତୁ। ବ୍ୟସ୍ତରେ ବ୍ୟସ୍ତରେ ଦୁନିଆ ଗଦା ହେଇଛି ମୋ ଲୁଗା। ହଁ, ଆଜି ଭାଙ୍ଗିବି, ହଁ, କାଲି ଭାଙ୍ଗିବି, ଏମିତି ହେଇ ପୁଣି ତା ଦିନ ଭାଙ୍ଗି କାଲି ଲୁଗା ପୁଣି ଆହୁରି ଭୁଲ ହେଇଯିବ।